ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ମୁଁ ଅଶ୍ୱତ୍ଥାମାକୁ ମାରିଦେଲି। ଅଶ୍ୱତ୍ଥାମାକୁ ମୁଁ ମାରିଦେଲି। ଅଶ୍ୱତ୍ଥାମାକୁ ମୁଁ ମାରିଦେଲି। ଅଶ୍ୱତ୍ଥାମା ମରିଗଲା। ଅଶ୍ୱତ୍ଥାମା ମରିଗଲା।
ନାଇଁ, ଇଏ କେମିତି ସମ୍ଭବ? ଇଏ ମିଛ।
ଇଏ ମିଛ ନୁହେଁ ଗୁରୁଦେବ, ଅଶ୍ୱତ୍ଥାମା ମରିଗଲା।
ମାମାଶ୍ରୀ, ଇଏ କି ପ୍ରକାର କୋଳାହଳ? ଅଶ୍ୱତ୍ଥାମା ମରିଗଲା?
ହଁ ଭଣଜା, ମୁଁ ବି ତ ସେଇ କଥା ଶୁଣୁଛି ଯେ ଅଶ୍ୱତ୍ଥାମା ମରିଗଲା।
ହଁ ଗୁରୁଦେବ, ଅଶ୍ୱତ୍ଥାମା ସତରେ ମରିଗଲା।
ନାଇଁ, ତମେ ସମସ୍ତେ ମିଛ କହୁଛ, ମିଛ କହୁଛ, ମତେ ଭ୍ରମରେ ପକଉଛ ତମ ମାନେ। ଅଶ୍ୱତ୍ଥାମା ଅଜୟ, ତାଙ୍କୁ ଭଲା କିଏ ମାରିପାରିବ?
ମୁଁ ମାରିଛି ତାକୁ। ହଁ ଗୁରୁଦେବ, ମୁଁ ଅଶ୍ୱତ୍ଥାମାକୁ ମାରିଛି। ଇଏ ଦେଖନ୍ତୁ, ମୋ ଗଦା ତା ରକ୍ତରେ ଲାଲ ହେଇଯାଇଛି।
ତମେ ମିଥ୍ୟା କହୁଛ, ତମେ ମିଥ୍ୟା କହୁଛ। ଅଶ୍ୱତ୍ଥାମା ଜୀବିତ ଅଛି। ତମେ ମାନେ ସମସ୍ତେ ମିଥ୍ୟା କହୁଛ। ମୁଁ ତମ କଥାରେ କେମିତି ବିଶ୍ୱାସ କରିବି? ଯୁଧିଷ୍ଠିର, ତମେ ନୀରବ କାହିଁକି? କଣ ପାଇଁ ନୀରବ? ତମେ କହିଦିଅ ଯେ ଏ କଥା ସବୁ ମିଛ, ମିଥ୍ୟା ଏସବୁ କିଛି।
ଅଶ୍ୱତ୍ଥାମା ଜୀବିତ ଅଛି। ତମେ ତ ଧର୍ମରାଜ, ଧର୍ମରେ କୁହ ଯେ ଇଏ କଣ ସତ୍ୟ ଯେ ଅଶ୍ୱତ୍ଥାମା ମରିଗଲା?
ଗୁରୁଦେବ, ଗୁରୁଦେବ।
ହଁ ଜ୍ୟେଷ୍ଠ ଭ୍ରାତା, କହିଦିଅନ୍ତୁ ତାଙ୍କୁ ଯେ ଅଶ୍ୱତ୍ଥାମା ମରିଗଲା, ଆଉ ମୁଁ ମୋର ଏ ଗଦାରେ ତାକୁ ମାରି ଦେଇଛି। କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ହଁ ଗୁରୁଦେବ,
ହଁ ହଁ ହଁ, ଧର୍ମରାଜ, ଧର୍ମରାଜ, ତମେ କୁହ ଏସବୁ ମିଥ୍ୟା, ମିଥ୍ୟା ବୋଲି ତମେ କୁହ।
ଏହା ସତ୍ୟ ଗୁରୁଦେବ, ଅଶ୍ୱତ୍ଥାମାକୁ ମାରି ଦିଆଯାଇଛି।
ସେନାପତି ଧୃଷ୍ଟଦ୍ୟୁମ୍ନ।
ଆଜ୍ଞା ଭୀମସେନ।
ମୁଁ ନିଜର କର୍ତ୍ତବ୍ୟ ପୂର୍ଣ୍ଣ କଲି, ଏବେ ତମେ ଯାଇ ନିଜ ପ୍ରତିଜ୍ଞା ପୂର୍ଣ୍ଣ କର। ଶୀଘ୍ର ଯାଅ, ଏଭଳି ସୁଯୋଗ 7 ଜନ୍ମ ପର୍ଯ୍ୟନ୍ତ ମିଳିବନି।
ଯଥା ଆଜ୍ଞା। ସାରଥି, ଆଗକୁ ଚାଲ।
ମହାରାଜ, ଧର୍ମରାଜଙ୍କ ମୁହଁରୁ ଅଶ୍ୱତ୍ଥାମାର ମୃତ୍ୟୁ ଖବର ଶୁଣି ଦ୍ରୋଣାଚାର୍ଯ୍ୟଙ୍କ ହାତରୁ ତାଙ୍କ ଧନୁ ଏବଂ ତୀର ଖସି ପଡ଼ିଛି, ଆଉ ସେ ନିଜେ ଅଚେତ ହେଇ ପଡ଼ିଯାଇଛନ୍ତି।
ହେ ପ୍ରଭୁ।
ଦ୍ରୋଣାଚାର୍ଯ୍ୟ,
ରହିଯାଅ ଧୃଷ୍ଟଦ୍ୟୁମ୍ନ, ରହିଯାଅ।
ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ମୁଁ ନିଜର ପ୍ରତିଜ୍ଞା ପୂର୍ଣ୍ଣ କଲି। ମୁଁ ନିଜ ପିତାଙ୍କ ହତ୍ୟାର ପ୍ରତିଶୋଧ ନେଇଗଲି।
ଇଏ ତୁମେ କଣ କଲ ଧୃଷ୍ଟଦ୍ୟୁମ୍ନ? ଇଏ ତୁମେ କଣ ଅନର୍ଥ କରିଦେଲ?
ସାରଥି, ରଥ ଚଲାଅ।
ମାମାଶ୍ରୀ, ଚାଲନ୍ତୁ ଆମେ ବି ସେଠିକି ଯାଇ ସତ୍ୟ କଣ ଜାଣିବା।
ଚାଲ ସାରଥି।
ହେ ଧର୍ମରାଜ, ମୁଁ ମୋ ନିଜ ପିତାଙ୍କ ହତ୍ୟାର ପ୍ରତିଶୋଧ ନେଇଗଲି।
କେଶବ, ମୋ ଧନୁର୍ବିଦ୍ୟା ଆଜି ଅନାଥ ହେଇଗଲା। ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ।
ଗୁରୁଦେବ, ଗୁରୁଦେବ, ଏ କି ଅନର୍ଥ ହେଇଗଲା!
କିନ୍ତୁ ଏସବୁ ହେଲା କେମିତି? ଭଣଜା, ଏଭଳି ଘଟଣା ଘଟିଲା କେମିତି?
ଆରେ ଅଶ୍ୱତ୍ଥାମା ଜୀବିତ, ଅଶ୍ୱତ୍ଥାମା ଜୀବିତ ଅଛି। ଆରେ ଅଶ୍ୱତ୍ଥାମା ଜୀବିତ ଅଛି।
ଅଶ୍ୱତ୍ଥାମା
ଆରେ ଅଶ୍ୱତ୍ଥାମା ତ ଆସିଲେ। ଅଶ୍ୱତ୍ଥାମା ଜୀବିତ ଅଛି। ଅଶ୍ୱତ୍ଥାମା ଜୀବିତ ଅଛି।
ଅଶ୍ୱତ୍ଥାମା ଜୀବିତ ଅଛି।
ଆରେ ଅଶ୍ୱତ୍ଥାମା ଜୀବିତ ଅଛି।
ଅଶ୍ୱତ୍ଥାମା! ମାମାଶ୍ରୀ, ମାମାଶ୍ରୀ, ଇଏ କଣ?
ଅଶ୍ୱତ୍ଥାମା ଜୀବିତ ଅଛନ୍ତି।
ଅଶ୍ୱତ୍ଥାମା ତ ଜୀବିତ।
ଏବେ ବୁଝିଲି ଏ ନ ଘଟିବା ଘଟଣା ଘଟିଲା କେମିତି। ପାଣ୍ଡବ ମାନେ ଅଶ୍ୱତ୍ଥାମା ମୃତ୍ୟୁର କାହାଣୀ କରି ଆମକୁ ଧୋକା ଦେଇଛନ୍ତି, ଧୋକା।
ମହାରାଜ, ଅଶ୍ୱତ୍ଥାମା ଜୀବିତ।
ଅଶ୍ୱତ୍ଥାମା ଜୀବିତ ଅଛି।
ତାହେଲେ ଧର୍ମରାଜ ଏକଥା କାହିଁ କହିଲେ ଯେ ଅଶ୍ୱତ୍ଥାମା ମରିଗଲେ?
ଇଏ ଷଡ଼ଯନ୍ତ୍ର ଗାନ୍ଧାରୀ, ଇଏ ଷଡ଼ଯନ୍ତ୍ର। ଏଇ ଷଡ଼ଯନ୍ତ୍ର ପୁତ୍ର ମୋହଗ୍ରସ୍ତ ଦ୍ରୋଣାଚାର୍ଯ୍ୟଙ୍କୁ ଅଚେତ କରିଦେଇଥିଲା, ଆଉ ପୁଣି ଧୃଷ୍ଟଦ୍ୟୁମ୍ନ ତାଙ୍କୁ ବଧ କରିଦେଲା।
କିନ୍ତୁ ଜଣେ ନିରସ୍ତ୍ର ଏବଂ ଅଚେତ ଧନୁର୍ଦ୍ଧରଙ୍କ ଉପରେ ପ୍ରହାର କରିବା କ୍ଷତ୍ରିୟଙ୍କ ଯୁଦ୍ଧ ନିୟମର ବିରୋଧୀ।
ହଁ ଗାନ୍ଧାରୀ, ତୁମେ ବି ଦେଖ, ପାଣ୍ଡବ ବି ଏବେ ଅଧର୍ମ କରିବାକୁ ଲାଗିଲେଣି। ସେମାନେ ନିରସ୍ତ୍ର ଏବଂ ଅଚେତ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରି ଯେଉଁ ଅଧର୍ମ କରିଛନ୍ତି, ସେ ଅଧର୍ମର ଦଣ୍ଡ ଏବେ ନିଶ୍ଚୟ ସେମାନଙ୍କୁ ଅଶ୍ୱତ୍ଥାମା ଦବ।
ଇଏ କଣ ହେଇଗଲା?
ଅଶ୍ୱତ୍ଥାମା, ଅନର୍ଥ ହେଇଗଲା ଅଶ୍ୱତ୍ଥାମା, ଅନର୍ଥ ହେଇଗଲା। ଦେଖ, ପାଣ୍ଡବମାନେ ଦ୍ରୋଣାଚାର୍ଯ୍ୟଙ୍କର କି ଅବସ୍ଥା କରିଦେଲେ।
ପିତାଶ୍ରୀ, ଇଏ କଣ ହେଇଗଲା? କେମିତି ହେଲା ଏ ଅନର୍ଥ? ଯେଉଁ ମସ୍ତକ ସମ୍ମୁଖରେ କୌରବ କୂଳର ସମସ୍ତ ରାଜକୁମାର ଏବଂ ରାଜାଙ୍କ ମସ୍ତକ ଆଦରରେ ନତ ହେଇଯାଉଥିଲା, ଆଜି ସେଇ ମସ୍ତକ କଟା ହୋଇ ମାଟି ଉପରେ ଗଡୁଛି। କୌରବ କୂଳ ଗୁରୁଙ୍କ ଏଭଳି ଘୋର ଅପମାନ! ନା ପିତାଶ୍ରୀ, ନା, ନା। ମତେ କ୍ଷମା କରିଦିଅନ୍ତୁ ପିତାଶ୍ରୀ। ମୋ ଜୀବିତ ଅବସ୍ଥାରେ ଆପଣଙ୍କର ଏଇଭଳି ଘୋର ଅପମାନ ହେଇଛି, କିନ୍ତୁ ମୁଁ ଏ ବଚନ ଦେଉଛି ଯେ ଆପଣଙ୍କର ଏଇ ଘୋର ଅପମାନର ପ୍ରତିଶୋଧ ଅବଶ୍ୟ ନେବି। କିଏ କରିଛି ଅନର୍ଥ? କିଏ କରିଛି? ତାଙ୍କ ସହାୟତା କରିବା ନିମନ୍ତେ କଣ କେହି ବି ନଥିଲ?
ତୁମର ବଧର ଖବର ଶୁଣି ମୁଁ ତ ଏଠାରେ ପହଞ୍ଚି ଯାଇଥିଲି, କିନ୍ତୁ ବହୁତ ବିଳମ୍ବ ହେଇଯାଇଥିଲା ଅଶ୍ୱତ୍ଥାମା, ବହୁତ ବିଳମ୍ବ ହେଇଯାଇଥିଲା। ୟା ପୂର୍ବରୁ ମୁଁ ପାଣ୍ଡବ ସେନାପତି ଧୃଷ୍ଟଦ୍ୟୁମ୍ନକୁ ରୋକିବି, ସେ ଆଚାର୍ଯ୍ୟ ଦ୍ରୋଣଙ୍କର ଶିରଚ୍ଛେଦ କରିଦେଲା।
ଧୃଷ୍ଟଦ୍ୟୁମ୍ନ ପିତାଶ୍ରୀଙ୍କର ବଧ କଲା? ଆରେ ଅର୍ଜୁନ ତ ତାଙ୍କ ବଧ କରିପାରି ନଥାନ୍ତା, ଆଉ ଧୃଷ୍ଟଦ୍ୟୁମ୍ନ ଦ୍ୱାରା ଏ କେମିତି ସମ୍ଭବ ହେଲା?
ଅଶ୍ୱତ୍ଥାମା, ତମେ ପାଣ୍ଡବଙ୍କର ସେଇ ଷଡ଼ଯନ୍ତ୍ରକୁ ଭୁଲି ଯାଉଛ।
ଯାହା ସେ ତୁମର ମୃତ୍ୟୁର ମିଥ୍ୟା ସମାଚାର ବ୍ୟାପ୍ତ କହିଥିଲେ।
ଅଶ୍ୱତ୍ଥାମା, ତମେ ତ ଜାଣିଛ ଗୁରୁ ଦ୍ରୋଣାଚାର୍ଯ୍ୟ ତମକୁ କେତେ ଭଲ ପାଉଥିଲେ। ସେଥିପାଇଁ ଦୁର୍ଭାଗ୍ୟବଶତଃ ସେ କଥାକୁ ସେ ସତ୍ୟ ମାନି ନେଇଥିବେ ଆଉ ତାଙ୍କ ହସ୍ତରୁ ଅସ୍ତ୍ର ଖସି ପଡ଼ିଥିବ।
ହଁ ଅଶ୍ୱତ୍ଥାମା, ଯୁଦ୍ଧ ପୂର୍ବରୁ ଆଚାର୍ଯ୍ୟ ନା କେବଳ ନିରସ୍ତ୍ର ଥିଲେ, ବରଂ ସେ ଅଚେତ ବି ହୋଇଯାଇଥିଲେ।
ନିରସ୍ତ୍ର ଏବଂ ଅଚେତ ହେଇଯାଇଥିଲେ?
ଧୃଷ୍ଟଦ୍ୟୁମ୍ନ ଶାସିତ ତରବାରୀ ନେଇ ଆସିଲା ଆଉ ସେ ଆଚାର୍ଯ୍ୟଙ୍କର ବଧ କରିଦେଲା।
ଧୃଷ୍ଟଦ୍ୟୁମ୍ନ!
ଆଉ ସେ ଆଚାର୍ଯ୍ୟଙ୍କ ଶରୀରରୁ ମସ୍ତକକୁ ଅଲଗା କରିଦେଲା ଆଉ ସେ ତାଙ୍କ କଟା ମୁଣ୍ଡକୁ ଦୂରକୁ ଫିଙ୍ଗିଦେଲା।
ଧୃଷ୍ଟଦ୍ୟୁମ୍ନ! ହେ ଧୃଷ୍ଟଦ୍ୟୁମ୍ନ, ହେ ପାଞ୍ଚାଳଗଣ, ହେ ସମସ୍ତ ପାଣ୍ଡବ, ମୁଁ ମୋ ସ୍ୱର୍ଗବାସୀ ପିତାଙ୍କ ମୃତ ଶରୀର ଆଉ ନିଜ ସମସ୍ତ ଯୋଦ୍ଧାଙ୍କୁ ଧ୍ୟାନରେ ରଖି ଏ ପ୍ରତିଜ୍ଞା କରୁଛି ଯେ ଯେମିତି ଭାବେ ଷଡ଼ଯନ୍ତ୍ର କରି ତମେ ମୋର ପିତାଶ୍ରୀଙ୍କ ନିର୍ମମ ହତ୍ୟା ଏବଂ ତାଙ୍କର ଯେଉଁ ଅପମାନ କରିଛ, ତାର ଦଣ୍ଡ ଦେବା ନିମନ୍ତେ ମୁଁ ତୁମ ସମସ୍ତଙ୍କର ଆଉ ସମସ୍ତ ପାଣ୍ଡବ ଏବଂ ସମସ୍ତ ପାଞ୍ଚାଳଗଣଙ୍କର ଧର୍ମ ବା ଅଧର୍ମର କୌଣସି ପ୍ରକାରରେ ବଧ କରିବି। ହଁ, ବଧ କରିବି, ବଧ କରିବି। ଆଉ ଆଜି ହିଁ ମହା ତେଜସ୍ୱୀ ନାରାୟଣ ଅସ୍ତ୍ରର ପ୍ରୟୋଗ କରିବି। ହଁ, ନାରାୟଣ ଅସ୍ତ୍ର, ଯାହାର ଉତ୍ତର ଅର୍ଜୁନର ଅସ୍ତ୍ର ଭଣ୍ଡାର ବି ନାହିଁ।
ଭ୍ରାତାଶ୍ରୀ, ହଠାତ୍ ଏ ଶଙ୍ଖନାଦ କୋଉଠୁ ଶୁଭୁଛି?
କୌରବଙ୍କ ନିରାଶ ସେନାକୁ ପୁଣି ଜୀବନ କେମିତି ମିଳିଲା?
କୌରବମାନେ ଆକ୍ରମଣ କରିବାକୁ ଆସୁନାହାନ୍ତି ତ?
ପିତା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ, ଆଉ ଏବେ ପୁତ୍ର ମହାନାରାୟଣ ଅସ୍ତ୍ର ପ୍ରୟୋଗ କରିବାକୁ ଯାଉଛି। ଏମାନେ ସମସ୍ତେ ପାଗଳ ହେଇଗଲେଣି। ଆଶ୍ଚର୍ଯ୍ୟର କଥା ଏଇଆ ଯେ କି ଅଧର୍ମର ମାର୍ଗରେ ପାଦ ରଖିଲା ବେଳେ ବି ଏମାନଙ୍କ ପାଦ ଥରି ଉଠୁନି।
ଗାନ୍ଧାରୀ, ଏ ମୁହୂର୍ତ୍ତରେ ସବୁଠାରୁ ବଡ଼ ଅଧର୍ମ ଧୃଷ୍ଟଦ୍ୟୁମ୍ନ କରିଛି।
ଆଉ ଅଭିମନ୍ୟୁର ବଧ କରିବା ସମୟରେ ଦ୍ରୋଣାଚାର୍ଯ୍ୟ କେଉଁ ଧର୍ମର ପାଳନ କରିଥିଲେ ମହାରାଜ? ଯେଉଁମାନଙ୍କର ଅସ୍ତ୍ର ଜ୍ଞାନ ନାହିଁ ସେମାନଙ୍କ ଉପରକୁ ଭୟଙ୍କର ଅସ୍ତ୍ର ଚାଳନା ସମୟରେ ଦ୍ରୋଣାଚାର୍ଯ୍ୟ କେଉଁଠି ଧର୍ମ ରକ୍ଷା କରିଥିଲେ ମହାରାଜ?
ଗାନ୍ଧାରୀ, ହେଲେ ତୁମେ କାହିଁକି ଏମିତି କଟୁ କଥା କହୁଛ?
କ୍ଷମା କରନ୍ତୁ ମହାରାଜ, କିନ୍ତୁ ମୁଁ ବା କ'ଣ କରିପାରିବି? ମନରେ ବିଷର ଜ୍ୱାଳାମୁଖୀ ଫାଟୁଛି, ଯାହା ଉପରେ ମୁଁ ନିଜ ବିଷମତାର ଢାଙ୍କୁଣୀ ରଖିଲେ ବି ସେ ଉଡ଼ି ଯାଉଛି।
ହେ କାପୁରୁଷ ପାଣ୍ଡବ, ମୁଁ ତମ ଭଳି କାପୁରୁଷ ନୁହେଁ ଯେ ଯଦି ସମ୍ମୁଖୀନ ନ ହେଇପାରିବି ତେବେ ମିଥ୍ୟା ଦ୍ୱାରା କାହାଠାରୁ ଶସ୍ତ୍ର ତ୍ୟାଗ କରାଇ ଜଣେ ନିରସ୍ତ୍ରକୁ ହତ୍ୟା କରିବି। ଯୁଧିଷ୍ଠିର, ସାବଧାନ ହେଇଯା। ମୁଁ ତମ ସମସ୍ତଙ୍କଠୁ ମୋ ପିତାଙ୍କ ନିର୍ମମ ହତ୍ୟାର ପ୍ରତିଶୋଧ ନେବାକୁ ଯାଉଛି। ଯଦି ତମ ଭୁଜର ବଳ ଥାଏ ତେବେ ତୋ ସେନାକୁ ରକ୍ଷା କର।
ଲାଗୁଛି ଅଶ୍ୱତ୍ଥାମା ନିଜ ପିତାଙ୍କ ମୃତ୍ୟୁ ଯୋଗୁଁ ପାଗଳ ହେଇଯାଇଛି।
ଏବେ ଅଶ୍ୱତ୍ଥାମା ଉପରେ କେହି ଅଙ୍କୁଶ ଲଗେଇ ପାରିବେନି, କେହି ନୁହେଁ। ଦେଖନ୍ତୁ, ଦେଖନ୍ତୁ ମାମାଶ୍ରୀ, ପାଣ୍ଡବ ସେନା କେମିତି ଭୟଭୀତ ହେଇଗଲେଣି, ଭୟଭୀତ। ମାମାଶ୍ରୀ, ମାମାଶ୍ରୀ, ମୁଁ ଅଶ୍ୱତ୍ଥାମାର ଏଭଳି ରୌଦ୍ର ରୂପ ୟା ପୂର୍ବରୁ କେବେ ବି ଦେଖିନି, କେବେ ନୁହେଁ।
ହଁ ଭଣଜା, ଅଶ୍ୱତ୍ଥାମା ନିଜ ପିତାଙ୍କ ଧୋକାରେ କରାଯାଇଥିବା ମୃତ୍ୟୁ ଦ୍ୱାରା ପାଗଳ ହେଇଗଲାଣି। ଆଉ ସେ ପାଗଳାମିରେ ପାଣ୍ଡବ ଏବଂ ତାଙ୍କ ସେନାର ବିନାଶ କରିଦବ।
ବାহ ଅଶ୍ୱତ୍ଥାମା ବାହ! ତମର ଏ ନାରାୟଣ ଅସ୍ତ୍ରର ଉତ୍ତର ନା ଅର୍ଜୁନ ଦେଇପାରିବ ଆଉ ନା କୃଷ୍ଣ। ଦେଖନ୍ତୁ, ଦେଖନ୍ତୁ ମାମାଶ୍ରୀ, ଏଇ ବୀର ପାଣ୍ଡବଙ୍କ ବିବଶତା ତ ଦେଖନ୍ତୁ।
ଭଣଜା, ଲାଗୁଛି ଅଶ୍ୱତ୍ଥାମା ଆଜି ହିଁ ତୁମ ଗଳାରେ ବିଜୟଶ୍ରୀର ମାଳା ପିନ୍ଧେଇ ଦେବେ।
ହଁ ମାମାଶ୍ରୀ, ଆପଣ ଠିକ କହୁଛନ୍ତି, ଠିକ।
ଯାହାକୁ ଆମେ କୌଣସି ଗୁରୁତ୍ୱ ଦେବାକୁ ପ୍ରସ୍ତୁତ ନଥିଲେ, ସେଇ ଅଶ୍ୱତ୍ଥାମା ଶେଷରେ ପାଣ୍ଡବଙ୍କର କାଳ ହେଇଗଲା। ମୋ ବିଚାରରେ ପାଣ୍ଡବଙ୍କୁ ଏ ମହାବିନାଶରୁ କେହି ରକ୍ଷା କରିପାରିବେନି, କେହି ପାରିବେନି। ହେ ସଞ୍ଜୟ, ତୁମେ ମୋତେ କୁହ ଯେ ନିଜକୁ ନିଜେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଭାବୁଥିବା ଅର୍ଜୁନ ନାରାୟଣ ଅସ୍ତ୍ରର ଉତ୍ତର ଦେବା ପାଇଁ କଣ କରୁଛି?
ଏବେ ଆମେ କଣ କରିବା କେଶବ?
ନାରାୟଣ ଅସ୍ତ୍ର ଉପରେ କେହି ପ୍ରତିବନ୍ଧକ ଲଗେଇ ପାରିବେନି। କୌଣସି ମନୁଷ୍ୟର ସେଭଳି କ୍ଷମତା ନାହିଁ।
ଅନ୍ୟ କେହି ଲଗେଇ ପାରିବେନି, କିନ୍ତୁ ମୁଁ ଜାଣିଛି ଯେ ତୁମେ ଅବଶ୍ୟ ପ୍ରତିବନ୍ଧ ଲଗେଇ ପାରିବ। ତୁମେ ତ ସ୍ୱୟଂ ନାରାୟଣ, ଆଉ ଏ ନାରାୟଣ ଅସ୍ତ୍ର ତ ତୁମର ଅସ୍ତ୍ର। ହେ ବାସୁଦେବ, ନାରାୟଣ ଅସ୍ତ୍ରର ବିନାଶ ରୋକିବା ପାଇଁ ପାଣ୍ଡବଙ୍କର ସମସ୍ତ ପ୍ରୟାସ ବିଫଳ ହୋଇସାରିଛି। ପାଣ୍ଡବଙ୍କ ସେନା ନଷ୍ଟ ହେଉଛି। ଆଉ ହୁଏତ ଇଏ ସେହି ଅର୍ଦ୍ଧସତ୍ୟ ଏବଂ ଅର୍ଦ୍ଧ ମିଥ୍ୟାର ପରିଣାମ ଯେ ଯାହା ମୁଁ ଦ୍ରୋଣାଚାର୍ଯ୍ୟଙ୍କୁ ନିରସ୍ତ୍ର କରିବା ପାଇଁ କହିଥିଲି। କିନ୍ତୁ ମୋ ପାପର ଦଣ୍ଡ ମୋ ସେନାକୁ କାହିଁକି ମିଳୁଛି? ହେ ନାରାୟଣ, ମୁଁ ନିଜ ପାପର ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ। ମୁଁ ନିଜ ସେନା ସହିତ ଆପଣଙ୍କର ଶରଣ ପଶୁଛି। ଆମକୁ ରକ୍ଷା କର ବାସୁଦେବ, ଆମକୁ ରକ୍ଷା କର।
କେଶବ, ଜ୍ୟେଷ୍ଠ ଭ୍ରାତାଙ୍କ ପ୍ରାର୍ଥନା ସ୍ୱୀକାର କରିନିଅନ୍ତୁ।
ଜ୍ୟେଷ୍ଠ ଭ୍ରାତା, ପାଣ୍ଡବ ସେନାର ଆପଣ ଅଧିପତି, ସେଥିପାଇଁ ସେନାର ରକ୍ଷା ଆପଣ କରିବେ।
କିନ୍ତୁ କେମିତି କେଶବ, କେମିତି? ନାରାୟଣ ଅସ୍ତ୍ରର ବିନାଶକୁ ମୁଁ କେମିତି ରୋକିପାରିବି?
ନାରାୟଣ ଅସ୍ତ୍ରର ଉତ୍ତରର ରହସ୍ୟ ମୁଁ ଆପଣଙ୍କୁ କହୁଛି। ନାରାୟଣ ଅସ୍ତ୍ରର ଉତ୍ତର ଦେଇ ତାର ଅପମାନ କରନ୍ତୁ ନାହିଁ। ନିରସ୍ତ୍ର ହୋଇ ତା ସମ୍ମୁଖରେ ହାତ ଯୋଡ଼ି ଦିଅନ୍ତୁ। ଆପେ ତାର ତେଜ, କ୍ରୋଧ ଏବଂ ପ୍ରଭାବ ସବୁ ଶାନ୍ତ ହେଇଯିବ। ଆପଣ ବି ଏମିତି କରନ୍ତୁ, ଆଉ ଆପଣ ନିଜର ସମସ୍ତ ସେନାକୁ ନିରସ୍ତ୍ର ହେଇ ରଥରୁ ଓହ୍ଲେଇ ରଣଭୂମିରେ ବିନମ୍ର ହେଇ ହାତ ଯୋଡ଼ି ଛିଡ଼ା ହେବାକୁ ଆଦେଶ ଦିଅନ୍ତୁ। ନାରାୟଣ ଅସ୍ତ୍ର ଆପେ ଶାନ୍ତ ହେଇଯିବ।
ଠିକ ଅଛି, ମୁଁ ଏବେ ମୋ ସେନାକୁ ଆଦେଶ ଦଉଛି।
ହେ ବୀରଗଣ, ନିଜ ନିଜର ଅସ୍ତ୍ରକୁ ତଳେ ରଖିଦିଅ। ନିଜ ନିଜ ରଥରୁ ତଳକୁ ଚାଲି ଆସ, ଆଉ ହାତ ଯୋଡ଼ି ଛିଡ଼ା ହେଇଯାଅ। ଚାଲ ସାରଥି, ଅସ୍ତ୍ର ତଳେ ରଖିଦିଅ ଆଉ ହାତ ଯୋଡ଼।
ବି ନିଜ ଅସ୍ତ୍ର ତଳେ ରଖିଦିଅନ୍ତୁ ଆଉ ରଥରୁ ଓହ୍ଲେଇ ଆସି ପ୍ରଣାମ କରନ୍ତୁ।
ସେନାପତି, ଇଏ କଣ କହୁଛନ୍ତି ଆପଣ? ଅସ୍ତ୍ର ତ୍ୟାଗ କରିବାକୁ ଆଦେଶ ଦଉଛନ୍ତି? ଯୁଦ୍ଧ ଭୂମିରେ ଆମେ ଯୁଦ୍ଧ କରିବାକୁ ଆସିଛୁ, ଅସ୍ତ୍ର ତ୍ୟାଗ କରି ତାର ଅପମାନ କରିବାକୁ ନୁହଁ। ଆମେ ଯୁଦ୍ଧ କରିବୁ, ଅବଶ୍ୟ ଯୁଦ୍ଧ କରିବୁ।
ଏ ସମୟ ଯୁଦ୍ଧ କରିବାର ନୁହେଁ ଭ୍ରାତା ଭୀମ।
ଏ ସମୟ ଯୁଦ୍ଧ କରିବାର ନୁହଁ ତ ଆଉ କଣ ଦୁର୍ଯ୍ୟୋଧନକୁ ଶାନ୍ତି ପ୍ରସ୍ତାବ ପଠେଇବାର?
ମୁଁ ଆପଣଙ୍କ କଥା ବୁଝିପାରୁଛି ଭ୍ରାତା ଭୀମ, କିନ୍ତୁ ଆପଣ ଯେଉଁ କଥା କ୍ରୋଧରେ କହିଛନ୍ତି ସେ କଥା ବି ଠିକ୍। ଏ ସମୟ ଶାନ୍ତି ପ୍ରସ୍ତାବ ରଖିବାର ନୁହଁ, କିନ୍ତୁ ଏ ସମୟ ଯୁଦ୍ଧ କରିବାର ବି ନୁହଁ।
ମୁଁ ତମ କଥାରେ ପଡ଼ିବିନି ମଧୁସୂଦନ। ଯଦି ଆମେ ହାତ ବାନ୍ଧି ସ୍ଥିର ରହୁ, ତେବେ ନାରାୟଣ ଅସ୍ତ୍ରରୁ ନିର୍ଗତ ବିବିଧ ଅସ୍ତ୍ର ଆମର ନାଶ କରିଦେବେ।
ନା ନା ଭ୍ରାତା ଭୀମ, ବରଂ ଯଦି ଆପଣ ହାତ ଯୋଡ଼ି ଛିଡ଼ା ହୁଅନ୍ତି ତେବେ ନାରାୟଣ ଅସ୍ତ୍ରର କ୍ରୋଧ ଶାନ୍ତ ହେଇଯିବ। ଆଉ ଯଦି ଅସ୍ତ୍ର ଉଠେଇ ନାରାୟଣ ଅସ୍ତ୍ରର ପ୍ରତିକାର କରିବାର ପ୍ରୟାସ ବି କରନ୍ତି, ତେବେ ନାରାୟଣ ଅସ୍ତ୍ର ଭୟଙ୍କର ବିନାଶ କରିବ। ସେଥିପାଇଁ ଆପଣ ନିଜର ଅସ୍ତ୍ର ତ୍ୟାଗ କରି ରଥରୁ ଓହ୍ଲେଇ ଆସନ୍ତୁ। ମୁଁ ସମସ୍ତଙ୍କୁ ଏଇ ପ୍ରାର୍ଥନା କରୁଛି। ଚାଲ ଅର୍ଜୁନ।
ଯଥାଜ୍ଞା ମଧୁସୂଦନ।
ହେ ବୀର ଏବଂ ମହାବୀରଗଣ, ଆପଣ ସମସ୍ତେ ନିଜର ଅସ୍ତ୍ର ତ୍ୟାଗ କରନ୍ତୁ ଆଉ ନିଜ ରଥ ଏବଂ ସବାରିରୁ ଅବତରଣ କରି ବିନମ୍ରତାରେ ହାତ ଯୋଡ଼ି ନିଅନ୍ତୁ। ଆମେ ସମସ୍ତେ ନାରାୟଣ ଅସ୍ତ୍ରର ଶରଣାପନ୍ନ ହବା।
ଦେଖନ୍ତୁ ମାମାଶ୍ରୀ, ଦେଖନ୍ତୁ, ପାଣ୍ଡବ ସେମାନଙ୍କ ଯୋଦ୍ଧା ନିଜ ନିଜର ରଥରୁ ଅବତରଣ କରି ନାରାୟଣ ଅସ୍ତ୍ରକୁ କିପରି ପ୍ରଣାମ କରୁଛନ୍ତି।
ଯଦି କୌଣସି ଯୋଦ୍ଧା ଯୁଦ୍ଧ ନ କରନ୍ତି, ତେବେ ମୁଁ ଯୁଦ୍ଧ କରିବି। ନିଜ ବାହୁ ବଳରେ ମୁଁ ନାରାୟଣ ଅସ୍ତ୍ରକୁ ପ୍ରତିହତ କରିବି।
ଭ୍ରାତା ଭୀମ, ଭ୍ରାତା ଭୀମ, ଜିଦି କରନ୍ତୁନି। ବାସୁଦେବଙ୍କର କଥା ମାନି ଯାଆନ୍ତୁ ଆଉ ଗଦା ଫିଙ୍ଗି ରଥରୁ ଓହ୍ଲେଇ ଆସନ୍ତୁ। ଆପଣ କଣ ଦେଖିଲେନି ଯେ ଯୁଦ୍ଧର କଥା ପଡ଼ିବା ମାତ୍ରକେ ନାରାୟଣ ଅସ୍ତ୍ରର ତେଜ ବଢିଗଲା?
ନା ଅର୍ଜୁନ, ମୁଁ ଯୁଦ୍ଧ କରିବି, ଅବଶ୍ୟ ଯୁଦ୍ଧ କରିବି। ମୁଁ ମୋର ଏ ଗଦାରେ ଅଶ୍ୱତ୍ଥାମାର ଏ ନାରାୟଣ ଅସ୍ତ୍ରକୁ ଭାଙ୍ଗି ରୁଚି ଦେବି। ଇୟା!
ଅହଙ୍କାରରେ ନାରାୟଣ ଅସ୍ତ୍ର ସହ ସମ୍ମୁଖୀନ ହେବାର ମୂର୍ଖାମି କେମିତି କରୁଛି? ଦୁର୍ମତି ଏତିକି ଜାଣିନି, ଭଲା କୃଷ୍ଣ ଆଉ ଅର୍ଜୁନଙ୍କ କଥା କେମିତି ଶୁଣିବ? ସେ କଥା ଜାଣିନି ଯେ ଯୁଦ୍ଧ ବାହୁବଳରେ ନୁହେଁ, ବରଂ ବୁଦ୍ଧି ଦ୍ୱାରା ଜିତିବାକୁ ହୋଇଥାଏ, ବୁଦ୍ଧି ଦ୍ୱାରା। ହଁ
ମାମାଶ୍ରୀ, କରୁ ସେ ଭୀମ ଆତ୍ମହତ୍ୟା, ସେ କରୁ, ଭଲ ହବ। ଏମିତି ଜଣ ଜଣ କରି ଆମର ଶତ୍ରୁ କମ ହେଇଯିବେ।
ହଁ ଯୁବରାଜ, ଏ ନାରାୟଣ ଅସ୍ତ୍ରରେ କେବଳ ଭୀମର ନୁହେଁ ବରଂ ପାଞ୍ଚ ପାଣ୍ଡବଙ୍କର ଅନ୍ତ ନିଶ୍ଚିନ୍ତ।
ହଁ ଅଶ୍ୱତ୍ଥାମା, ତୁମେ ୟାଠୁ ବଳି ବଡ଼ ଶ୍ରଦ୍ଧାଞ୍ଜଳି ନିଜ ପିତାକୁ କଣ ଦେଇପାରିଥାନ୍ତ? ଏଥିରେ ତୁମ ପିତାଶ୍ରୀଙ୍କର ପଞ୍ଚୁ ପାଣ୍ଡବଙ୍କୁ ହତ୍ୟା କରିବାର ପ୍ରତିଜ୍ଞା ବି ପୂର୍ଣ୍ଣ ହୋଇଯିବ।
ଭ୍ରାତା ଭୀମ, ଯେତେବେଳେ ଆମେ ସମସ୍ତେ ଆପଣଙ୍କୁ ଯୁଦ୍ଧ ନ କରିବାକୁ ବିନତି କରୁଛୁ, ଆପଣ ତଥାପି ଯୁଦ୍ଧ କରୁଛନ୍ତି। ଆପଣ କଣ ଆମ ସମସ୍ତଙ୍କ ଅନୁରୋଧ ପ୍ରତ୍ୟାଖ୍ୟାନ କରିଦେବେ? ଭ୍ରାତା ଭୀମ, ଯଦି ଯୁଦ୍ଧ କରି ନାରାୟଣ ଅସ୍ତ୍ରକୁ ଧ୍ୱଂସ କରାଯାଇ ପାରିଥାନ୍ତା, ତେବେ ଅର୍ଜୁନ କଣ ଯୁଦ୍ଧ କରିନଥାନ୍ତେ? ଭ୍ରାତା ଭୀମ, ମୁଁ ମାନୁଛି ଆପଣ ଆମ ସମସ୍ତଙ୍କ ମଧ୍ୟରେ ବଳବାନ। ଆପଣଙ୍କୁ 10 ସହସ୍ର ହାତୀର ବଳ ପ୍ରାପ୍ତ ହେଇଛି। ତଥାପି ତ ଆପଣ ଦେଖିଲେ ନା ଯେ ଆପଣଙ୍କ ବଳ ନାରାୟଣ ଅସ୍ତ୍ର ବିରୁଦ୍ଧରେ ପର୍ଯ୍ୟାପ୍ତ ନୁହଁ। ତାହେଲେ ଆପଣ କାହିଁକି ଲଢ଼ିବାକୁ ଚାହୁଁଛନ୍ତି? ଆପଣ ନିଜର ଅସ୍ତ୍ର ତ୍ୟାଗ କରି ଦେଖନ୍ତୁ ତ ଯେ ପରିଣାମ କଣ ହେଉଛି।
ହେଲା, ଏବେ ମୋ ହାତରେ ଅସ୍ତ୍ର ନାହିଁ, ନା ମୁଁ ରଥାରୂଢ଼, ନା ମୁଁ ଲଢୁଛି।
କିନ୍ତୁ ଆପଣଙ୍କ ମନରେ ତ ଯୁଦ୍ଧ କରିବାର ଭାବନା ରହିଛି। ଏକଥା ବି ଘାତକ ଭୀମ ଭ୍ରାତା। ଯେଉଁ ବୀର ମନ ମଧ୍ୟରେ ବି ନାରାୟଣ ଅସ୍ତ୍ର ସହ ଯୁଦ୍ଧ କରିବାର ବିଚାର ବି ରଖିଥାଏ, ସେ ନିରସ୍ତ୍ର ବି ହେଇଥାଉ ନା କାହିଁକି, ନାରାୟଣ ଅସ୍ତ୍ର ତାର ବିନାଶ କରିଦେଇଥାଏ। ସେଥିପାଇଁ ଭ୍ରାତା ଭୀମ, ଆପଣ ନାରାୟଣ ଅସ୍ତ୍ର ସହ ଯୁଦ୍ଧ କରିବାର ଭାବନା ନିଜ ମନରୁ ତ୍ୟାଗ କରନ୍ତୁ ଏବଂ ଅନନ୍ୟ ଭାବରେ ତାର ଶରଣାପନ୍ନ ହୁଅନ୍ତୁ। ନାରାୟଣ ଅସ୍ତ୍ର ଆପେ ଶାନ୍ତ ହେଇଯିବ।
ମତେ କ୍ଷମା କରିଦିଅ କେଶବ, ମୋର ଭୁଲ ହେଇଗଲା।
ଭୀମଭ୍ରାତା, ମୁଁ ଆପଣଙ୍କ ଅନୁଜ, କ୍ଷମା ମାଗି ମୋତେ ଲଜ୍ଜିତ କରନ୍ତୁନି।
ହେ ନାରାୟଣ, ଆଜି ଆପଣ ଭ୍ରାତା ଭୀମ ଏବଂ ଆମ ସମସ୍ତଙ୍କର ରକ୍ଷା କରିଛନ୍ତି। ମୁଁ ଚାହୁଁଛି ବାସୁଦେବ ଯେ ଆପଣଙ୍କ କୃପା ଦୃଷ୍ଟି ଏଇମିତି ଭାବେ ସର୍ବଦା ଆମ ଉପରେ ଥାଉ।
ତଥାସ୍ତୁ।